ଆମର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି।
ଆମର ଆଜିର ଅତିଥି ଆମର ଆଜିର ଜଣେ ଜଣାଶୁଣା ଅଭିନେତ୍ରୀ। ନିଜ ଅଭିନୟର ଯାଦୁରେ ସେ ଦର୍ଶକଙ୍କ ହୃଦୟ ଜିଣି ପାରିଛନ୍ତି। ବିଗତ ଦିନରେ କିଛି ସଫଳ ସିନେମା ଦର୍ଶକଙ୍କୁ ଦେବା ସହ ଅଭିନୟରେ ସେ ଆଗକୁ ଆହୁରି ଆଗକୁ ବଢ଼ି ଚାଲିଛନ୍ତି। ଆମର ଆଜିର ଅତିଥି ଓଡ଼ିଆ ସିନେ ଜଗତର ଅଭିନେତ୍ରୀ ଝାନ୍ସୀ। ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛୁ ଝାନ୍ସୀ। ପ୍ରଥମେ ଆପଣଙ୍କର ଯେଉଁ ଅଭିନୟ ଯାତ୍ରା, ସେ ସମ୍ପର୍କରେ ଦର୍ଶକଙ୍କୁ କିଛିଟା ସୂଚନା ଦିଅନ୍ତୁ।
ଫାର୍ଷ୍ଟ ଅଫ୍ ଅଲ୍ କହିବି କି ଗୁଡ୍ ମର୍ଣ୍ଣିଂ ଆଣ୍ଡ ନମସ୍କାର। ଆକ୍ଚୁଆଲି ଯେତେବେଳେ ମୁଁ ଆସିଲି କି ଇଣ୍ଡଷ୍ଟ୍ରି ଲାଇନ୍କୁ ଆସିଥିଲି, ସେତେବେଳେ କିଛି ଲାଇକ୍ ଗୋଟେ ୱିଦାଉଟ୍ ଗୋଲ୍ରେ ହିଁ ମୁଁ ଆସିଥିଲି କି ନାଇଁ, ମୁଁ ଜାଣିନଥିଲି କି ଏ ଲାଇନ୍କୁ ଆସିଯିବି ବୋଲି। ବାଣୀବିହାରରେ that time ମୁଁ ପଢ଼ୁଥିଲି, LLB ହିଁ କରୁଥିଲି। ଅଲ୍ ଅଫ୍ ସଡନ୍ ଏ ଲାଇନ୍କୁ ଆସିଯାଇଥିଲି।
ତ LLB ପରେ ଆପଣଙ୍କୁ କେମିତି ଲାଗେ? ମାନେ କଥା ହେଉଛି ଯେ LLB ଆଉ ଅଭିନୟ, ଏଇ ଦୁଇଟି ଜିନିଷ କେମିତି ଆପଣ ଏକା ସାଙ୍ଗରେ ନେବା ପାଇଁ ଚାହିଁଲେ ଏବଂ କାହିଁକି ଅଭିନୟ ପ୍ରତି ଆଗ୍ରହ ପ୍ରକାଶ କଲେ?
ନାଇଁ, ଫାର୍ଷ୍ଟ କଥା ହେଲା କି ଯେତେବେଳେ ମୁଁ LLB ହିଁ କରୁଥିଲି, ସୋ ଲାଇକ୍ ସେ that time ମୋତେ ଜଣେ ଆପ୍ରୋଚ୍ କରିଥିଲେ କି ନାଇଁ, ହଁ, you are good looking, stylish, ତ ମୋତେ ଆପ୍ରୋଚ୍ କଲେ କି ନାଇଁ, ମୁଭିକୁ ଆସିବା ପାଇଁ। ଆଣ୍ଡ ଏସବୁ ଜିନିଷ ମୋ ଷ୍ଟାର୍ଟିଂ ପିଲାବେଳୁ ହିଁ ଟିକେ ଇଚ୍ଛା ଥିଲା କି ହଁ, ଚାଲ ନଟଙ୍ଗୀ ବଟଙ୍ଗୀ କରିବା।
ମାନେ ଅଭିନୟ କରିବା ପାଇଁ ନିଶ୍ଚୟ ଷ୍ଟାଇଲିଶ ଏବଂ ଗୁଡ୍ ଲୁକିଂ ହେବା ଦରକାର।
Not exactly stylish, good looking, ଆପଣଙ୍କ ପାଖରେ ସେତିକି ଟ୍ୟାଲେଣ୍ଟ ଥିବା ଦରକାର ଯେଉଁଟାକି ଆଗକୁ ଆପଣଙ୍କୁ ନେଇପାରିବ।
ଟ୍ୟାଲେଣ୍ଟ ମାନେ କ'ଣ? କେଉଁ ବିଷୟ ଉପରେ ବିଶେଷ ଗୁରୁତ୍ୱ ଆରୋପ କରାଯାଏ ଅଭିନୟ କ୍ଷେତ୍ରରେ?
ଲାଇକ୍ ଆପଣଙ୍କୁ ସେମିତିକା ଆକ୍ଟିଂରେ ଜାଣିବାକୁ ପଡ଼ିବ କି ଆକ୍ଟିଂ କେମିତି, ଆକ୍ଟିଂର ସ୍କିଲ୍, ଦେନ୍ ଆପଣ ପ୍ରପର୍ ୱେରେ କେମିତି କେଉଁ ପ୍ଲାଟଫର୍ମରେ ଆପଣ କ୍ଲିକ୍ କରୁଛନ୍ତି, ଦେନ୍ ଡାନ୍ସ ରହିଲା, ଆକ୍ଟିଂ, ଦେନ୍ ଆପଣଙ୍କ ପ୍ରପର୍ we ଯେମିତିକି ଆମେ ଏବେ ରାଇଟ୍ ନାଉ ଯେମିତି କରୁଛନ୍ତି, ଡାଇଲଗ୍ ଡେଲିଭରି କରୁଛି, ସେସବୁ ଜିନିଷ ଆପଣଙ୍କୁ ନିହାତି ଜାଣିବା ବି ଦରକାର ଆଣ୍ଡ ସେ ଟ୍ୟାଲେଣ୍ଟ
ବହୁତ କିଛି ଜାଣିବା ଏ ସମ୍ପର୍କରେ ଆଲୋଚନା ମଧ୍ୟ କରିବା ଏବଂ ଦର୍ଶକ ମଧ୍ୟ ଆମ ପାଇଁ ମଧ୍ୟ ଅପେକ୍ଷା କରି ରହିଛନ୍ତି ଯେ ଝାନ୍ସୀଙ୍କ ସହ କଥା ହେବା ପାଇଁ। ଆମେ ମଧ୍ୟ କହି ରଖୁଛୁ ଯେ ଟିଭି ସ୍କ୍ରିନ୍ରେ ନମ୍ବର ଡିସପ୍ଲେ କରାଯାଉଛି। ଦର୍ଶକ ବନ୍ଧୁ, ଆପଣ ଫୋନ୍ କରିପାରିବେ ଏବଂ ମତାମତ ଦେଇପାରିବେ ଏବଂ କଥା ମଧ୍ୟ ହୋଇପାରିବେ ଝାନ୍ସୀଙ୍କ ସହ। ଜଣାଶୁଣା ସିନେ ଅଭିନେତ୍ରୀ ଆମ ସହିତ ଆଜି ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଏବଂ ଆମ ନମ୍ବର ଦେଖି ଫୋନ୍ କରିବେ। ଦୟାକରି ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରିବେ ଫୋନ୍ କରିବା ବେଳେ, ନଚେତ କଥା ହେବା ସମ୍ଭବ ହୋଇପାରିବ ନାହିଁ। ତେବେ ଝାନ୍ସୀ, ଆମ ସହିତ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଲେଣି। ରୀତି ଅଛନ୍ତି ରାଉରକେଲାରୁ। ରୀତି, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ, ଝାନ୍ସୀ ଅଛନ୍ତି ଆଜି।
Hello, good morning.
Very good morning.
କେମିତି ଅଛନ୍ତି?
ବହୁତ ଭଲ।
ତମେ ବହୁତ ବ୍ୟୁଟିଫୁଲ ଦେଖାଯାଉଛ।
Thank you.
ମୋର କ୍ୱେଶ୍ଚିନ୍ ରହିବ, ତମେ ଏଇ ଯୋଉ ଇଣ୍ଡଷ୍ଟ୍ରିକୁ ଆସିଛ, କିଛି ରିଆଲିଟି ଶୋରୁ ଆସିଛ?
ନାଇଁ, ମୁଁ ବିଲକୁଲ ରିଆଲିଟି ଶୋରୁ ହିଁ ଆସିନି। କାହିଁକି ନା ମୁଁ ଯେମିତିକି ଫାର୍ଷ୍ଟ ଅଫ୍ ଅଲ୍ ମୁଁ କହିସାରିଛି କି ମୁଁ ମୋ କ୍ୟାରିୟର ମୁଁ ପଢ଼ୁଥିଲି ହିଁ, ପଢ଼ାରୁ ହିଁ ଆସିଛି। ଲାଇକ୍ ମୋର LLB ଚାଲିଥିଲା ଆଣ୍ଡ LLB ଭିତରେ ହିଁ ମୁଁ ଭୁବନେଶ୍ୱର ଯେତେବେଳେ ଆସିଥିଲି, that time ମୁଁ ଏଣ୍ଟ୍ରି କରିଛି। ମୁଁ କୌଣସି ରିଆଲିଟି ଶୋ ଫେସ୍ କରିନି।
ତ ଝାନ୍ସୀ, ଯେଉଁ ପ୍ରଫେସନାଲ ମାନେ ଆମେ ଆଲୋଚନା କରୁଥିଲେ ଅଭିନୟ କଥା, ପ୍ରଫେସନାଲ କ୍ୱାଲିଫିକେସନ୍ ଏଥିପାଇଁ ଦରକାର କି? ମାନେ ଯଦି ଦେଖାଯାଏ, ଯେହେତୁ ଆପଣ ମଧ୍ୟ ଜଣେ ସଫଳ ଅଭିନେତ୍ରୀ, ଆପଣ ନିଶ୍ଚିତ ଭାବରେ ଅନୁଭବ କରିଥିବେ କେଉଁଠି ନା କେଉଁଠି ପ୍ରଫେସନାଲିଜମ୍ ପାଇଁ କିଛିଟା ଆବଶ୍ୟକତା ରହୁଛି କି ପ୍ରଫେସନାଲ କ୍ୱାଲିଫିକେସନର? ଯେମିତି ଆପଣ ଦେଖୁଛନ୍ତି ବହୁତ ମାନେ ଏ ବାବଦରେ, ମାନେ ଅଭିନୟକୁ ପାଠ ପଢ଼ିକି ମଧ୍ୟ ଅଭିନୟ କ୍ଷେତ୍ରରେ ଯଥେଷ୍ଟ ଜ୍ଞାନ ଅର୍ଜନ କରିକି ମଧ୍ୟ ଏ କ୍ଷେତ୍ରକୁ ଆସୁଛନ୍ତି।
ପ୍ରଫେସନାଲ ଲାଇକ୍ ଆପଣ କେଉଁ କଥା କହୁଛନ୍ତି? ଲାଇକ୍ ଗୋଟେ
କରିକୁଲମ୍ କଥା କହୁଛି।
ନାଇଁ, ମୁଁ ଏତିକି ଜାଣିଛି କି ଲାଇକ୍ ଯଦି ଆମେ କୌଣସି ଗୋଟେ ବିଗ୍ ୱେରେ ଯାଉଛେ, ଗୋଟେ ସକ୍ସେସଫୁଲ୍ ଆକ୍ଟର ଆକ୍ଟ୍ରେସ୍ ଆମ ମାଇଣ୍ଡରେ ଅଛି କି ହେବା ପାଇଁ, ଦେନ୍ ମୋଷ୍ଟଲି ଆମକୁ ଇନଷ୍ଟିଚ୍ୟୁଟ୍ ଲାଇକ୍ ଯେମିତିକି ଆମ ପ୍ରଫେସନାଲ୍ କୋର୍ସ କରିବାକୁ ପଡ଼ିବ। ସେଇଟା ଆମର ସେ ଟ୍ରେନିଂଟା ଆମର ବହୁତ ଆଗକୁ ହିଁ କାମରେ ଆସେ। କାହିଁକିନା ସମସ୍ତେ ଇନବର୍ନ କ୍ୱାଲିଟି ହେଇନଥାନ୍ତି। ଯେଉଁମାନେ କି ଆସିଥାନ୍ତି, ସେମାନଙ୍କ ସଫିସିଏଣ୍ଟ ନଥାଏ। ଆଉ ଆକ୍ଟିଂ ଗୋଟେ ଏମିତି ଜିନିଷ, ଲାଇଫ୍ ଟାଇମ୍ ଆମେ ଯଦି ଶିଖିବାକୁ ଚାହିଁବା ଶିଖୁଥିବା। ସେଟା ଆମେ କହିପାରିବାନି ନାଇଁ କମ୍ପ୍ଲିଟ୍ ଆମର ଅଛି ବୋଲି। ତ ଦେନ୍ ମୁଁ କହିବି କି ନାଇଁ, ଗୋଟେ ଟ୍ରେନିଂ ୟା ଗୋଟେ କରିକୁଲମ୍ ନିହାତି ଦରକାର ଗୋଟେ ସକ୍ସେସଫୁଲ୍ ଆକ୍ଟର ୟା ଆକ୍ଟ୍ରେସ୍ ହେବା ପାଇଁ।
ନିଶ୍ଚୟ ଭାବେ ଦର୍ଶକ ଯୋଡ଼ି ହେଲେଣି। ଗଜେନ୍ଦ୍ର ଅଛନ୍ତି କେନ୍ଦୁଝରରୁ। ଗଜେନ୍ଦ୍ର, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତ। କଥା ହୁଅନ୍ତୁ, ଝାନ୍ସୀ ଅଛନ୍ତି ଆଜି।
ହଁ madam, good morning madam.
Very good morning.
ମୁଁ ଜାଣିବାକୁ ଚାହୁଁଛି ଯେ ଆପଣ କେବେ କେଉଁଝର ଆସିଛନ୍ତି? ଯେହେତୁ I belong from Keonjhar, Keonjhar କେବେ ସୁଟିଂ କରିଛନ୍ତି?
I belong from Keonjhar also. ମୁଁ କେଉଁଝର ଆନ୍ଦପୁରରେ। ତ ମୋ ଘର ହିଁ କେଉଁଝରରେ, ବଟ୍ ସୁଟିଂ କରିବା ପାଇଁ ଯାଇନି, ବଟ୍ ଏଭ୍ରି ମନ୍ଥ ହିଁ ମୁଁ ଯାଏ କେଉଁଝର।
କେଉଁଝର ବହୁତ ମାନେ ସିନିକ୍ ବ୍ୟୁଟି ରହିଛି, ବହୁତ ସୁନ୍ଦର ସୁନ୍ଦର ଜାଗା ରହିଛି ଯେଉଁ ସୁଟିଂ ମଧ୍ୟ କରାଯାଇପାରିବ। ତ ଆପଣ ମଧ୍ୟ ନିଶ୍ଚିତ ଭାବରେ ଚାହିଁବେ ଯେ ଯେତେବେଳେ ବି କେଉଁଠି ସୁଯୋଗ ମିଳୁଛି ଅଭିନେତ୍ରୀ ହିସାବରେ ଆପଣଙ୍କ ପ୍ରଯୋଜକଙ୍କୁ ହୁଅନ୍ତୁ ବା ନିର୍ଦ୍ଦେଶକଙ୍କୁ ସୂଚନା ଦେବା ପାଇଁ ଯେ କେଉଁଝରରେ ବି ସୁଟିଂ କରାଯାଇପାରେ, ଓଡ଼ିଶା ବାହାରକୁ ବା ଦେଶ ବାହାରକୁ କେବଳ ନୁହେଁ, କେଉଁଝର ଅତି ସୁନ୍ଦର ସୁନ୍ଦର ଜାଗା ଅଛି, ନିଜ ଜାଗା ଆପଣ ସେଠି ମଧ୍ୟ ଭଲ ସୁଟିଂ ମଧ୍ୟ ହୋଇପାରିବ।
ୟେସ୍, କାହିଁକି ନା କେଉଁଝର ଗୋଟେ ବହୁତ ବ୍ୟୁଟିଫୁଲ୍ ପ୍ଲେସ୍, ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି।
ଇଣ୍ଡଷ୍ଟ୍ରିରେ ବି ଜାଣିଥିବେ କି କେଉଁଝରରେ ବହୁତ ଭଲ ଲୋକେସନ୍ ଅଛି, ଯେଉଁଠିକି ସେମାନେ ଅଲରେଡ଼ି ବି ବହୁତ ସାରା ମୁଭି ସୁଟିଂ ହେଇଛି। ଆଣ୍ଡ ପର୍ସନାଲି ମୁଁ କହିବି କି ମୋର ବି ରାଇଟ୍ ନାଉ ଗୋଟେ ମ୍ୟୁଜିକ୍ ଭିଡ଼ିଓ ହେବାର ଅଛି, ଯେଉଁଟାକି ମୁଁ କେଉଁଝରରେ ହିଁ ନେଇକି କରିବି।
ଆଗକୁ ଆଉ କିଛି ଫିଲ୍ମ ମଧ୍ୟ ଆପଣଙ୍କର ଆସିବାର ଅଛି କି? ଦର୍ଶକଙ୍କୁ ସେ ସମ୍ପର୍କରେ କ'ଣ କହିବେ?
ହଁ, ଗୋଟେ ମୁଭି ମୋର ଆସୁଛି, ଯେଉଁଟାକି ଗୋଟେ ସ୍କୁଲ କ୍ୟାରେକ୍ଟର ଅଛି ମୋର, ଗୋଟେ 9 କ୍ଲାସ୍ ଗୋଟେ ଗର୍ଲର ପ୍ଲେ କରୁଛି କ୍ୟାରେକ୍ଟର। ତ ସେଇଟା ମେ ବି ଏଇ ଭିତରେ ହିଁ ରିଲିଜ୍ ହେଇଯିବାର ଚାନ୍ସେସ୍ ଅଛି।
ସୁଯୋଗ କେବେ ପାଇଲେ ଏବଂ କାହା ଦ୍ୱାରା ପାଇଲେ ଏବଂ କ'ଣ ସବୁ ପ୍ରତିକ୍ରିୟା ଥିଲା ଆପଣ ଯେତେବେଳେ ପ୍ରଥମେ ଦେଖିଥିଲେ ଯେ ଏଇ ଫିଲ୍ମରେ କି ଏଇ ପରଦାରେ ଆପଣ କାମ କରିବେ, ଏଇ ପ୍ରୋଗ୍ରାମ ପାଇଁ କାମ କରିବେ?
ଲାଇକ୍ ମୁଁ ଷ୍ଟାର୍ଟିଂରୁ କହିଦେଇଛି କି ଯେତେବେଳେ ମୁଁ ଆସିଲି, ରେଭେନ୍ସାରୁ ଆସିଲି, ଯେତେବେଳେ LLB କରୁଥିଲି, ସେତେବେଳେ ମୋତେ ଅଲ୍ ଅଫ୍ ସଡନ୍ ମୋତେ ଆପ୍ରୋଚ୍ ଆସିଯାଇଥିଲା କି ହଁ, ଝାନ୍ସୀ କରିବା ପାଇଁ। ତ ସେତେବେଳେ ପ୍ୟାରେଣ୍ଟସ୍ ଟିକେ ସପୋର୍ଟ କରୁନଥିଲେ, କାହିଁକି ନା ମୋ ପ୍ୟାରେଣ୍ଟସ୍ ମାନେ ଏଇ ଲାଇନ୍କୁ ଟିକେ ସପୋର୍ଟ କରୁନଥିଲେ। ତ ଦେନ୍ ଆଫ୍ଟର ଯେତେବେଳେ ମୁଁ ଗୁଣ୍ଡା ମୁଭି କଲି, ସେତେବେଳେ ମୁନ୍ନା ଭାଇଙ୍କ ହିଁ ସହିତ ମୋର ଫର୍ଷ୍ଟ ମୁଭି ଥିଲା। ତ ତାପରେ ପ୍ୟାରେଣ୍ଟସ୍କୁ କନଭିନ୍ସ କରିକି ଲାଇନ୍ରେ ଏଣ୍ଟ୍ରି କରିଥିଲି।
କନଭିନ୍ସ କରିବାକୁ ପଡ଼ିଲା ନା ପ୍ୟାରେଣ୍ଟସ୍ ଆପେ ସପୋର୍ଟ କଲେ?
ନାଇଁ, କନଭିନ୍ସ କରିବାକୁ ପଡ଼ିଲା।
ନାଇଁ, କାହିଁକି ମାନେ ଏଇ ଯୋଉ ବିରୋଧ କାହିଁକି ଆସିଥାଏ ସାଧାରଣ ଭାବେ?
ଫର୍ଷ୍ଟ
ଅଭିନୟ ଗୋଟିଏ ମାନେ ଏଭଳି ଦିଶା, ଏଭଳି ଦିଗ ଯାହା ପ୍ରତି ମାନେ ଝିଅମାନେ ଆସିବା କିଛି ଅସୁବିଧା ଆପଣ ଅନୁଭବ କରନ୍ତି କି, ଯୋଉଥିପାଇଁ ବାପା ମା ମାନେ ରିଲକ୍ଟାଣ୍ଟ ହୁଅନ୍ତି?
ନାଇଁ, ଆଜିକା ଡେଟ୍ରେ ଓଡ଼ିଶା ଏତେ ଡେଭଲପ୍ ନୁହଁ ଯେଉଁଟାକି ପ୍ୟାରେଣ୍ଟସ୍ ମାନେ ଏସବୁ ଜିନିଷକୁ ସପୋର୍ଟ କରିବେ। ଯେମିତିକି ଆପଣ ବଲିଉଡ଼ ଇଣ୍ଡଷ୍ଟ୍ରିରେ ଦେଖନ୍ତୁ, ସେମାନେ କ'ଣ ଗୋଟେ ଜିନିଷଟାକୁ ସେମାନେ କମର୍ସିଆଲ କରିଲେଣି ଆଣ୍ଡ ତାଙ୍କ ପ୍ୟାରେଣ୍ଟସ୍ ମାନେ ବି ସେମାନଙ୍କୁ ସପୋର୍ଟ କରୁଛନ୍ତି। ବଟ୍ ଏ ଓଡ଼ିଶାରେ ଏଇ ଜିନିଷଟା ନାହିଁ। ମେ ବି ସେଇଟା ଗୋଟେ ମିସକନସେପସନ୍ ହେଇପାରେ ପ୍ୟାରେଣ୍ଟସ୍ ମାନଙ୍କ ପାଇଁ। ଏଇ ଲାଇନ୍ କିଛି ବି ଖରାପ ନୁହଁ, ଏଥିରେ ବହୁତ ବଢ଼ିଆ କ୍ୟାରିୟର ଅଛି, ପିଲାମାନେ ବି କରୁଛନ୍ତି। ତ ସେମ୍ ଥିଙ୍ଗ ମୋ ପ୍ୟାରେଣ୍ଟସ୍ ମାନେ ବି ସେମିତିକା ପିଲାଙ୍କୁ କରନ୍ତି। ତ ଷ୍ଟାର୍ଟିଂ ଟିକେ ସେମିତି ଥିଲା, ବଟ୍ ସେ ଜିନିଷ ମୁଁ ସର୍ଟ ଆଉଟ୍ କରିଥିଲି, କ୍ଲିୟର କରିଦେଇଥିଲି।
ଆଚ୍ଛା, ଫୁଲବାଣୀ ଜଣେ ଦର୍ଶକ ଯୋଡ଼ି ହେଲେଣି, ଅନିଲ ଅଛନ୍ତି ଫୁଲବାଣୀରୁ। ଅନିଲ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଝାନ୍ସୀ ଅଛନ୍ତି, କଥା ହୁଅନ୍ତୁ।
Hi Jhansi.
Hello.
Hi Jhansi.
ହଁ Anil.
How are you?
Yeah, I'm fine.
ଆଚ୍ଛା, looking beautiful.
Anyway, କେମିତି ଅଛ?
ବହୁତ ଭଲ।
ଓକେ।
ତୁମେ କେମିତି ଅଛ?
ବହୁତ ବଢ଼ିଆ, ବାକି ଟିକେ ଥଣ୍ଡା ହେଇଯାଇଛି।
ଆରେ, ଭଲ ଲାଗିଲା ତୁମକୁ ଦେଖିକିରି ଲାଇଭ।
It's my pleasure.
ମାନେ ବହୁତ ଲଙ୍ଗ ଡିଷ୍ଟାନ୍ସ ହେଲା ନା, ଏତେ ଦିନ ମିଶି ନଥିଲେ।
Yeah.
ଆଚ୍ଛା, ଆଉ କାମ କେମିତି ଚାଲିଛି?
After a long time.
Very long time, much long time. କାମ କେମିତି ଚାଲିଛି?
ସବୁ ବହୁତ ବଢ଼ିଆ ଚାଲିଛି, all going are good.
ଆଚ୍ଛା, ଆଉ ଯାହା ହଉ, ଆଣ୍ଡ I wish ଯେ ତୁମେ ଲାଇନରେ ବହୁତ ଆଗକୁ ଯାଅ।
Thank you so much. Actually ସେ ମୋର ବହୁତ ଭଲ ଫ୍ରେଣ୍ଡଟା।
ଆଉ କଣ କହିବି କୁହ?
ତ ଯାହା ଗୋଟେ ସୁଯୋଗ ମିଳିଲା ଏବଂ ଆଲୋଚନା କରିବା ପାଇଁ ଟେଲିଭିଜନରେ ଆପଣ ଲାଇଭ୍ ଆସୁଛନ୍ତି ଆଉ ସେତେବେଳେ ସେ ସିଧାସଳଖ ଆପଣଙ୍କୁ ଅପେକ୍ଷା ବି କରିଥିଲେ ଏବଂ ସେଠି ସୁଯୋଗ ବି ପାଇଲେ କଥାବାର୍ତ୍ତା ସିଧାସଳଖ, ଏବଂ ଦର୍ଶକ ମଧ୍ୟ ଦେଖିଲେ ଯେ ଆପଣ ମଧ୍ୟ ଆପଣଙ୍କ ସାଙ୍ଗ ବନ୍ଧୁମାନଙ୍କ ସହିତ କେମିତି ମେଳାପି କିଭଳି ଭାବରେ ମିଶନ୍ତି।
ୟା।
ନିଶ୍ଚୟ। ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଲେଣି, ଦୁଷ୍ମନ୍ତ ଅଛନ୍ତି ପାଲହଡ଼ାରୁ। ଦୁଷ୍ମନ୍ତ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ, ଝାନ୍ସୀ ଅଛନ୍ତି ଆଜି।
ହ୍ୟାଲୋ।
ହ୍ୟାଲୋ।
ହଁ ମ୍ୟାଡ଼ାମ, କେମିତି ଅଛନ୍ତି?
ଭଲ ଅଛି।
ହଁ, ଆପଣଙ୍କ ଘର କେଉଁଝର ପ୍ରକୃତରେ?
ହଁ, କେଉଁଝର। କାହିଁ, ଆପଣଙ୍କୁ ବିଲିଭ୍ ହଉନି ମୁଁ କେଉଁଝରର ଝିଅ ବୋଲି?
ଓହୋ, ନା ମୁଁ ଦେଖିଲା ଟାଇପର ଲାଗୁଛି, ଆମ ଘର ବି କେଉଁଝର ତ।
ଓକେ।
ମୁଁ ପାଲଲହଡ଼ା ରହୁଛି।
ଆଚ୍ଛା।
ହଁ, କେଉଁଝରରେ ସୁଟିଂ କରିନାହାନ୍ତି ଫିଲ୍ମ?
ନାଇଁ, ସୁଟିଂ ଲାଇକ୍ ପ୍ରଡ୍ୟୁସର ଡିରେକ୍ଟର ତ ଯୋଉଠି ମୁଭି କରିବେ ଆମେ ତ ସେଇଠିକି ହିଁ ଯିବୁ। ବଟ୍ ଯେମିତିକି କହୁଥିଲି କି ମୋର ଗୋଟେ ଅଛି ପ୍ରୋଜେକ୍ଟ ଅଛି, ଗୋଟେ ମ୍ୟୁଜିକ୍ ଭିଡ଼ିଓ ଅଛି, ଯୋଉଟାକି ମୁଁ ପ୍ରପର କେଉଁଝରରେ ହିଁ କରିବା ପାଇଁ ଚାହେଁ, କରିବି ହିଁ ଏଇ ମନ୍ଥ ଲାଷ୍ଟକୁ।
ନିଶ୍ଚୟ। କିନ୍ତୁ ଝାନ୍ସୀ, ଏଠି ପରିବାର ଆଶା କିଛି ଥିଲା ଯେ ଆପଣ ପାଠ ପଢ଼ିବା ପରେ ଅନ୍ୟ କିଛି ହୁଅନ୍ତୁ, ଆପଣଙ୍କର ଗୋଲ୍ କିଛି ଅଲଗା ଥିଲା ନା କେବଳ ଅଭିନୟ, ନା କେବେ ଆପଣ ନିଷ୍ପତ୍ତି ପରିବର୍ତ୍ତନ କଲେ?
ନାଇଁ, ଷ୍ଟାର୍ଟିଂ ତ ମୋର ଆକ୍ଟିଂ ପାଇଁ ନଥିଲା ହିଁ। ମୁଁ ଯେମିତିକି କହିଲି, ମୁଁ ଅଲ୍ ଅଫ୍ ସଡନ୍ ଆସି ଯାଇଥିଲି। ବଟ୍ ଫ୍ୟାମିଲିରେ ଚାହୁଁଥିଲେ କି ନାଇଁ, ମୁଁ ଲେକ୍ଚରସିପ୍ କରେ।
ହୁଁ ହୁଁ
ତ ବାବାଙ୍କର ପର୍ସନାଲ ଇଣ୍ଟରେଷ୍ଟ ଥିଲା କି ନାଇଁ, ମୁଁ JNU ଯାଏ, JNUରେ ଲେକ୍ଚରସିପ୍ କରେ। ବଟ୍ ମୁଁ ସେଇ ଜିନିଷଟା ଚେଞ୍ଜ କରିଦେଲି।
ହୁଁ ହୁଁ ତ ଯେତେବେଳେ କି ଆପଣଙ୍କର ସାଙ୍ଗସାଥିମାନେ ସେତେବେଳେ କ'ଣ କହିଥିଲେ ଯେତେବେଳେ ଆପଣ ଆକ୍ଟିଂକୁ ଓହ୍ଲେଇଲେ, କରିବା ଦରକାର ନା କିଛି ଅଲଗା କିଛି ପରାମର୍ଶ?
ଫ୍ରେଣ୍ଡସ୍ ମାନେ କେବେ ବିଲିଭ୍ କରିନଥିଲେ କି ମୁଁ ଆକ୍ଟିଂ ଲାଇନ୍କୁ ଆସିବି ବୋଲି। ସେମାନେ ଭାବିଥିଲେ କି ହଁ, ମୁଁ ବହୁତ ବହୁତ ଭଲ ଷ୍ଟୁଡେଣ୍ଟ ଥିଲି, କି ନାଇଁ, ଇଏ ଲେକ୍ଚରସିପ୍ କରିବ ୟା JNUରେ PG କରିବ।
ହଁ ହଁ ହୁଁ ହୁଁ
ସେଟା କେବେ ଏକ୍ସପେକ୍ଟ କରିନଥିଲେ କି ମୁଁ ଅଲ୍ ଅଫ୍ ସଡନ୍ ଆକ୍ଟିଂ ଲାଇନ୍କୁ ଆସିଯିବି ଆଉ ଏସବୁ ଜିନିଷରେ ଇନଭଲ୍ଭ ହେବି।
ଏ ବର୍ତ୍ତମାନ ଟ୍ରେଣ୍ଡ ଯାହା ଚାଲିଛି ଓଲିଉଡ଼ରେ ମଧ୍ୟ ରିମେକ୍ ହଉ, ଆପଣ ସେ ଟ୍ରେଣ୍ଡକୁ କିଭଳି ଦେଖୁଛନ୍ତି?
ହୁଁ। ରିମେକ୍ ଲାଇକ୍ ସେ ରିମେକ୍ ଗୋଟେ ଜିନିଷ ଯୋଉ କରୁଛନ୍ତି, ରିମେକ୍ ଲାଇକ୍ ମୁଭିଜ୍ ଆଣ୍ଡ କୋଉ କଥା କହୁଛନ୍ତି?
ହଁ, ସବୁ କଥା, ଯେମିତି ମୁଭି ମଧ୍ୟ ବେଶୀ ଡବିଂ ମଧ୍ୟ ଆସୁଛି, ତ ତାକୁ ଦର୍ଶକଙ୍କ ପ୍ରତିକ୍ରିୟା ଏବଂ ଦର୍ଶକ ପ୍ରକୃତ ଚାହୁଁଛନ୍ତି କ'ଣ, ତାଙ୍କ ପ୍ରିୟ ଅଭିନେତା ଅଭିନେତ୍ରୀ କେଉଁଥିରେ ଆକ୍ଟିଂ କରନ୍ତୁ, କେଉଁ ଭଳିଆ ମୁଭି ସେମାନଙ୍କୁ ପରସନ୍ତୁ?
ବୋଧେ ଝାନ୍ସୀ ମଧ୍ୟ ଚାହିଁବେ ଯେ ଆପଣ ଯେଉଁ ମାନେ ଫିଲ୍ମରେ ଅଭିନୟ କରିଛନ୍ତି, ସେ ଫିଲ୍ମ ମଧ୍ୟ ଡବିଂ ହଉ ଆଗକୁ। ଆମେ ମଧ୍ୟ ଚାହିଁବା ଯେ ଓଡ଼ିଆ ଚଳଚ୍ଚିତ୍ର, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ ତେଲୁଗୁ ଚଳଚ୍ଚିତ୍ର ଆପଣ କହିଲେ, ତେଲୁଗୁ ଚଳଚ୍ଚିତ୍ର ଡବିଂ ହେଇଛି, ଲୋକ ଦେଖୁଛନ୍ତି ମଧ୍ୟ। ଆଉ ବର୍ତ୍ତମାନ ଆଶା କରିବା, ମାନେ ଝାନ୍ସୀ ଯେହେତୁ ଅଭିନୟ ଜଗତ ସହିତ ରହିଛନ୍ତି ଯୋଡ଼ି ହେଇକି, ତେଣୁ ତାଙ୍କ ଫିଲ୍ମ ମଧ୍ୟ ଡବିଂ ହଉ, ଲୋକେ ମଧ୍ୟ ସାରା ଦେଶରେ ସାରା ବିଶ୍ୱରେ ଦେଖନ୍ତୁ। ନା କ'ଣ କହିବେ ଝାନ୍ସୀ?
ନାଇଁ, ଆକ୍ଚୁଆଲି ମୁଁ ଏଇଥିରେ ମୁଁ ଏକୁ ପ୍ରିଫର କରେନି। ଫାର୍ଷ୍ଟ ଅଫ୍ ଅଲ୍, ଓଡ଼ିଶାର ଗୋଟେ ଗୁଡ୍ କଣ୍ଟେଣ୍ଟର ମୁଭି ହେଉନି, ଯେଉଁଥିପାଇଁ କି ଓଡ଼ିଶା ପିପଲ୍ ସେ ଜିନିଷଟାକୁ ରିସିଭ୍ କରିପାରୁନାହାନ୍ତି। ଯେତେବେଳେ ବଲିଉଡ଼ ଲେବୁଲରେ ୟା ଟଲିଉଡ଼ ଲେବୁଲରେ ଗୋଟେ ମୁଭିଜ୍ ହେଉଛି, ତ ସେଇଟା ଅଲରେଡ଼ି ହିଟ୍ ହେଇଯାଉଛି। ତ ସେଇଠି ଗୋଟେ ବହୁତ ଏକ୍ସପେନ୍ସିଭ୍ ମୁଭି ହେଉଛି, ଯେଉଁଟାକି ଲୋକମାନେ ଜାଣିପାରୁଛନ୍ତି। ତ ସେଟାକୁ ଯେତେବେଳେ ଆମେ ଓଡ଼ିଆ ଲୋକ ସେଟା ଡବ୍ କରୁଛେ, ସୋ ମୋତେ ଲାଗୁନି କି ଲୋକମାନେ ସେ ଜିନିଷଟା କାହିଁକି ଦେଖିବେ। It's a fact କି ଲୋକମାନେ କେବେ ଦେଖିବେ ହିଁ ନାହିଁ। ଯେତେବେଳେ ଆମେ ସପୋଜ ଫର୍ ଆନ୍ ଏକ୍ଜାମ୍ପଲ୍ କି ଆମେ ଗଜନୀ ମୁଭି ଦେଖି ସାରିଛେ, ତ ତାକୁ ଯଦି ଆମେ ଓଡ଼ିଆରେ ଡବ୍ କରିବା, ସେଟାକୁ କିଏ ଦେଖିବ? ସେଟା ଆମେ ବି କେବେ ରିସିଭ୍ କରିପାରିବେନି। ସୋ ମୁଁ ରିକ୍ୱେଷ୍ଟ କରିବି କି ଯେଉଁ ଓଡ଼ିଶାରେ ଆମର ଯେଉଁ ଡିରେକ୍ଟର ଅଛନ୍ତି ବା ପ୍ରଡ୍ୟୁସର ଅଛନ୍ତି, ଓଡ଼ିଶାରେ ବହୁତ ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ଅଛି, ସୋ ତାକୁ ନେଇକି ଅରିଜିନାଲ ମୁଭି ବନାନ୍ତୁ।
ମାନେ ବହୁତ ଓଡ଼ିଆ ନିର୍ଦ୍ଦେଶକ ଏବଂ ପ୍ରଯୋଜକ ମଧ୍ୟ ଜାତୀୟ ସ୍ତରରେ କାମ କରୁଛନ୍ତି। ଏବଂ ସେଇଥିରୁ ଜଣାପଡ଼ୁଛି ଯେ କେତେ ଗୁରୁଦାୟିତ୍ୱ ସେମାନେ ବହନ କରୁଛନ୍ତି, କେତେ ତାଙ୍କର ଟ୍ୟାଲେଣ୍ଟ ତାଙ୍କ ଭିତରେ ରହିଛି। କିନ୍ତୁ ଏଇଠି ଆଉ ଗୋଟିଏ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେହେତୁ ଅଭିନେତ୍ରୀ ହିସାବରେ କାମ କରୁଛନ୍ତି, ଆପଣଙ୍କର ମଧ୍ୟ ଆଶା ରହିଥିବ ଯେ କେତେ ଆଗକୁ ଆଗକୁ ଆପଣ ବଢ଼ିବେ। ଆମ ମଧ୍ୟ ଶୁଭେଚ୍ଛା ଆପଣଙ୍କ ସହିତ ରହିଛି। କିନ୍ତୁ ଅନେକ କ୍ଷେତ୍ରରେ ଦେଖାଯାଏ ଯେ ଯେତେବେଳେ ଅଭିନେତ୍ରୀଟିଏ ଆସୁଛି ବା ଅଭିନେତାଟିଏ ଆସୁଛି, ସେ ଓଲିଉଡ଼ ଭିତରେ ହିଁ ସୀମିତ ହେଇ କାହିଁକି ରହିଯାଉଛି, ସେ ଆଗକୁ କାହିଁକି ବଢ଼ୁନାହିଁ?
Because like ମୋତେ ଲାଗେ କି ସେ ଯେଉଁ ପିଲାମାନେ ଆସୁଛନ୍ତି ଏଠିକି, ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ନଚେତ୍ ସେମାନେ କେବେ ବି ଲାଇନ୍କୁ ଆସିବେନି। ତ ସେମାନେ ଏଇଠି ଜିନିଷଟାକୁ ହିଁ ରଖିଦେଉଛନ୍ତି, ତାଙ୍କ ଟ୍ୟାଲେଣ୍ଟଟା କେବଳ ଓଡ଼ିଆ ଇଣ୍ଡଷ୍ଟ୍ରିରେ ୟା ଓଡ଼ିଶାରେ ହିଁ ରଖୁଛନ୍ତି। ସେମାନେ ଟ୍ରାଏ କରୁନାହାନ୍ତି କି ବଲିଉଡ଼ରେ ୟା ଟଲିଉଡ଼ରେ, କାହିଁକି ନା ସେମାନେ ଭାବୁଛନ୍ତି କି ଲାଇକ୍ ଆମେ ସେଠି ଯାଇକି କାହିଁକି ଆମେ ଟାଇମ୍ ୱେଷ୍ଟ କରିବୁ, ଏଇଠି ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ଅଛନ୍ତି। ବଟ୍ ସେମାନେ ସେଇ ଜିନିଷଟା ହେଉଛି ନାଇଁ, ଆମେ ଏଇଠି ଅଛୁ, ଆମେ ଏଇଠି ବେଟର୍ ଅଛୁ, ତ ସେଠି ଯାଇକି ଆମେ ଷ୍ଟ୍ରଗଲ୍ କରିପାରିବୁନି। ବଟ୍ ଷ୍ଟ୍ରଗଲ୍ ଜିନିଷଟା ଗୋଟେ like it's a very first stage every actor and actress. ତ ଏଇ ଜିନିଷଟା କଲେ ମେ ବି ସେମାନେ ବହୁତ ଆଗକୁ ଯାଇପାରିବେ।
ଆଉ ଜଣେ ଦର୍ଶକ ଅଛନ୍ତି, ସନ୍ତୋଷ ଅଛନ୍ତି କେଉଁଝରରୁ। ସନ୍ତୋଷ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କଥା ହୁଅନ୍ତୁ ଝାନ୍ସୀଙ୍କ ସହିତ।
Hi madam.
Hello.
Hi madam, good morning.
Very good morning.
ଆଜ୍ଞା ମ୍ୟାଡ଼ାମ, ଆପଣ କେଉଁଝର ବିଲଙ୍ଗ କରୁଛନ୍ତି?
ଆଜ୍ଞା, ମୁଁ କେଉଁଝରରୁ ହିଁ ବିଲଙ୍ଗ କରେ।
I am also from Keonjhar.
ଆରେ ବାह, କେମିତି ଅଛନ୍ତି?
ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି, ବାକି ଖାଲି ଭଏସଟା ଟିକେ ପଡ଼ିଯାଇଛି, ଥଣ୍ଡା।
ହଁ, ବର୍ତ୍ତମାନ ଥଣ୍ଡାର ମୌସମ ଚାଲିଛି, ସେଥିପାଇଁ ହେଇଛି ଆପଣ। ଆଉ ମ୍ୟାଡ଼ାମ, କେଉଁଝରରେ କେବେ ସୁଟିଂ ଚାଲିଛି?
ସେ କେଉଁଝରରେ ସୁଟିଂ ହେବାର ଅଛି, କାହିଁକିନା କେଉଁଝର ଗୋଟେ ବହୁତ ବଢ଼ିଆ ଲୋକେସନ୍, ବହୁତ ବଢ଼ିଆ ଜାଗା। ମୁଁ ତ ପର୍ ମନ୍ଥ ମୁଁ ଘରକୁ ହିଁ ଯାଏ। ଘରକୁ ଗଲେ ମୁଁ ଫାର୍ଷ୍ଟ ତାରିଣୀ ମାଆଙ୍କ ପାଖକୁ ଆଗେ ଯାଏ, କାହିଁକିନା ବାବା ମାଆଙ୍କ ସହିତ ମୁଁ ଯାଏ। ଦେନ୍ ସେକେଣ୍ଡ ଥିଙ୍ଗ କି ଡିରେକ୍ଟର, ପ୍ରଡ୍ୟୁସର ମୁଭି ଯେଉଁମାନେ କରୁଛନ୍ତି, ଆପଣ ସେମାନଙ୍କୁ ପର୍ସନାଲି ଆପ୍ରୋଚ୍ ବି କରନ୍ତୁ, କେଉଁଝରରେ ହଉ। ଆଣ୍ଡ ମୋର ଯେଉଁ ପ୍ରୋଜେକ୍ଟ ଅଛି, ମୁଁ ନୋ ଡାଉଟ୍ କେଉଁଝରରେ କରିବି this month last.
ଆପଣ ଯେତିକି କାମ କରିଛନ୍ତି ଝାନ୍ସୀ, ତ କୋଉଟା ଆପଣଙ୍କ ବେଷ୍ଟ ମେମୋରି ଏପର୍ଯ୍ୟନ୍ତ, କୋଉଟା ଆପଣଙ୍କୁ ବେଶୀ ପ୍ଲେଜର ମିଳିଛି, ବେଶୀ ଆନନ୍ଦ ଦେଇଛି କାମ କରିବାରେ?
Still now I didn't get this kind of character, but I believe it will be get very soon.
ଜଣେ ଦର୍ଶକ ଆଉ ଜଣେ ଯୋଡ଼ି ହେଲେଣି, ମୀରା ଅଛନ୍ତି ଭୁବନେଶ୍ୱରରୁ। ମୀରା, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ଝାନ୍ସୀଙ୍କ ସହିତ କଥା ହୁଅନ୍ତୁ।
Hello.
Hi.
Hi. Good morning, all of you.
Very good morning.
Hello.
ଆଜ୍ଞା, କଥା ହୁଅନ୍ତୁ। ଆପଣ ଟିଭିର ଭଲ୍ୟୁମକୁ କମ୍ କରନ୍ତୁ ମୀରା।
ହଁ, good morning all of you. ମୁଁ ଖୋଜୁଥିଲି ଅନେକ ଦିନ ହେଲାଣି ଝାନ୍ସୀକୁ।
Oh my God, ଆଜି ସାମ୍ନାରେ ଆସିଗଲି।
କିନ୍ତୁ ଆଜି ପାଇଲି।
ଓକେ।
ଆଉ ଦେଖି ବହୁତ ଖୁସି ହେଲି, ଏତେ ଛୋଟ ଛୋଟ ଗୋଡ ହାତରେ ଏତେ ବଡ ବଡ ଆକ୍ଟିଂ, ଆଶ୍ଚର୍ଯ୍ୟ ଲାଗୁଛି।
Oh my God.
ଆଚ୍ଛା, ଇଏ ଆପଣଙ୍କ ପାଖରେ ଯିଏ ବସିଛନ୍ତି, ମୁଁ ତାଙ୍କର ଗୋଟେ ଖୁଡି ହେବି। ବହୁତ ଭଲ ଲାଗିଲା। ମୁଁ ଗୋଟେ ଫଟୋ ନେଇଯାଇଛି, ମୁଁ ତାକୁ ଲାମିନେସନ କରି ତମ ପାଖକୁ ପଠେଇବି।
ଓକେ।
ନିଶ୍ଚିତ ଭାବେ। ବର୍ତ୍ତମାନ ଏ ଭିତରେ ଯଦି ଝାନ୍ସୀ କହିବେ ଯେ ଆପଣ ଆଗକୁ ଆଉ କିଛି ଡ୍ରିମ୍ ରହିଛି, ବଲିଉଡକୁ ଯିବା ବା କାମ କରିବାର କିଛି ଆଶା ରଖିଛନ୍ତି ବା ଓଡ଼ିଶାରୁ ପାଦ କାଢ଼ି ବାହାରକୁ ଯିବା ପାଇଁ କିଛି ଆଶା ରଖିଛନ୍ତି?
ହଁ, ଡ୍ରିମ୍ ତ ସମସ୍ତଙ୍କର ହିଁ ଥାଏ, ମୋର ବି ସେମିତି ଡ୍ରିମ୍ ଅଛି, ବଟ୍ I Hope, ମୁଁ ସେଥିପାଇଁ ବି ଟ୍ରାଏ କରୁଛି, ଡେଡିକେସନ୍ ସେମିତି ହିଁ ଅଛି, ମେ ବି ହେଇଯାଇପାରେ ଆଗକୁ। ହେଲେ ଡେଫିନେଟଲି ମୁଁ ଜଣାଇବି ମୋର ଯେଉଁ ଫ୍ୟାନ୍ ଫଲୋଅର୍ସ ମାନଙ୍କୁ।
ତ ଏ ଭିତରେ ବର୍ତ୍ତମାନ ଆମେ ମଧ୍ୟ ଆପଣଙ୍କୁ ଆଶା କରୁଛୁ, ବହୁତ ବହୁତ ଶୁଭେଚ୍ଛା ମଧ୍ୟ ଆପଣଙ୍କୁ, ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଆଗକୁ ଯାଆନ୍ତୁ ଏବଂ ଦର୍ଶକଙ୍କ ପାଇଁ ଭରପୁର ମନୋରଞ୍ଜନ ଦିଅନ୍ତୁ। ଏବଂ ଆଜି ପର୍ଯ୍ୟନ୍ତ ଯେତିକି ଆସୁଛନ୍ତି ଦର୍ଶକ ଇଏ ବନ୍ଧୁ, ଇଏ ଥିଲେ ଝାନ୍ସୀ, ଜଣାଶୁଣା ଅଭିନେତ୍ରୀ ଏବଂ ମୁନା ଭାଇଙ୍କ ସହିତ ମଧ୍ୟ କିଛି ପରଦାରେ କାମ କରୁଛନ୍ତି ଏବଂ ଢେର ସାରା ସଫଳତା ମଧ୍ୟ ସାଉଁଟିଛନ୍ତି ଏ ଭିତରେ। ବହୁତ ବହୁତ ଧନ୍ୟବାଦ ଆମ ଷ୍ଟୁଡ଼ିଓକୁ ଆସି ଆଲୋଚନା କରିଥିବାରୁ ଝାନ୍ସୀ, ଆମ ଦର୍ଶକଙ୍କ ସହିତ କଥା ହେଇଥିବାରୁ। ତେଣୁ ସମୟ ତ ସରିଆସିଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା।
କଳିଙ୍ଗ ସୁପ୍ରଭାତ।